ଭୂମି, ସକାଳୁ ତ ମୁଣ୍ଡରେ କ'ଣ ଚାଲିଛି କିରେ?
ସମସ୍ତେ ମୋ କଥା ଧ୍ୟାନ ଦେଇକି ଶୁଣନ୍ତୁ। ଆମେ ଆୟୁଷ ଆଉ ଆରତୀକୁ ଏକାଠି କରିବା ପାଇଁ ଏତେ ଚେଷ୍ଟା କଲେ, ଏତେ ପ୍ଲାନ୍ କଲେ, ହେଲେ ସବୁ ପ୍ଲାନ୍ ଆମର ଫେଲ୍ ହେଲା। ଆମେ ଭାବିଥିଲେ ଯେ ଯଦି ଆୟୁଷ ନିଜ ହାତରେ ଆରତୀ ମଥାରେ ସିନ୍ଦୁର ପିନ୍ଧେଇବେ, ତାହେଲେ ହୁଏତ ସେମାନଙ୍କ ଭିତରେ ଥିବା ପ୍ରୋବ୍ଲେମ୍ ସବୁ ସଲ୍ଭ ହେଇଯିବ। ହେଲେ ହେଲା କ'ଣ, ପୁରା ଓଲଟା ହେଲା। ଆରତୀ ତା ନିଜ ହାତରେ ହିଁ ତା ମଥାରୁ ସିନ୍ଦୁର ପୋଛିଦେଲା। ଏବେ ଆଉ ଏମିତି ଛୋଟ ମୋଟ ପ୍ଲାନିଂ କଲେ କିଛି ବି ଲାଭ ନାହିଁ। ଏବେ ଆମକୁ ଆୟୁଷ ଆଉ ଆରତୀଙ୍କର ପ୍ରପର ବାହାଘର କରିବାକୁ ପଡ଼ିବ। ତାହେଲେ ହିଁ ଆମେ ସେ ଦୁଇ ଜଣଙ୍କୁ ଏକାଠି କରିପାରିବା।
ଆଉ ଥରେ ବାହାଘର? ଆରେ, ସେ ଦି ଜଣ ପରସ୍ପରଙ୍କ ମୁହଁ ଚାହାଁ ଚାହିଁ ବି ହଉନାହାନ୍ତି। ବାହାଘର ବେଦୀରେ ସେମାନେ ଏକାଠି ବସିବେ କେମିତି?
ମା, ଭୂମି ଯେତେବେଳେ ଆଇଡ଼ିଆ ଦେଲେ ପ୍ରଥମେ ମୋତେ ବି ଏମିତି ଲାଗୁଥିଲା, ହେଲେ ପରେ ଭୂମି ବୁଝେଇ ଦେଲେ ଯେ ଏମିତି କରିବା ଛଡ଼ା ଆମ ପାଖରେ କିଛି ବି ବାଟ ନାହିଁ। ଆମକୁ ମିଛ କହିବାକୁ ପଡ଼ିଲେ ବି ଆମେ ମିଛ କହିବା ମା, ହେଲେ ସେଇ ଦୁଇ ଜଣଙ୍କୁ ଏକାଠି କରିବାକୁ ହେଲେ ସେମାନଙ୍କୁ ପୁଣି ଥରେ ବାହାଘର କରିବାକୁ ପଡ଼ିବ।
ଏସବୁ ଠିକ୍ ଯେ ଭାଇ, ହେଲେ ଆମେ ଏଥିପାଇଁ କରିବା କ'ଣ?
ମୋ ବୁଟିକ୍ କାମ କେମିତି ହବ?
ସିଦ୍ଧି, ତୋ ବୁଟିକ୍ କାମ ତ ଗୋଟେ ସପ୍ତାହ ଭିତରେ ସରିଯିବ ନା, ତାପରେ ଆମେ ଆରତୀ ଆଉ ଆୟୁଷଙ୍କର ବାହାଘର କରିବା। ହେଲେ ସମସ୍ତେ ମୋ କଥା ଧ୍ୟାନ ଦେଇକି ଶୁଣ। ଏ କଥା ଯେମିତି ଆମମାନଙ୍କ ଭିତରେ ହିଁ ରହିବା ଦରକାର। ଏଇଟା ହେଉଛି ଆମ ରାଉତରାୟ ପରିବାରର ମିଶନ। ଆରତୀ ଆଉ ଆୟୁଷଙ୍କର ପୁଣି ଥରେ ବାହାଘର ହବ।
ଗୋଟେ କଥା ଶୁଣନ୍ତୁ, ଯଦି ବାହାଘର ପରେ ଗୋଟେ ପୁଅ ପାଖରେ ସେ ବାହା ହେଇଛି ବୋଲି କିଛି ବି ପ୍ରମାଣ ନାହିଁ, ତାହେଲେ ମୋ ପାଖରେ ବି କିଛି ପ୍ରମାଣ କି ଜିନିଷ ନାହିଁ।
ଆରତୀ ସେ ଆଣ୍ଟିମାନଙ୍କୁ କହୁଥିଲେ, ହେଲେ ମୋତେ ଏମିତି ଲାଗୁଥିଲା ସେ ଯେମିତି ମୋତେ ପଏଣ୍ଟ କରି ଏସବୁ କଥା କହୁଛନ୍ତି। ମନେ ମନେ ଗୋଟେ ମିନିଷ୍ଟର ନା, ସେ ପୁଅ ସମାଜରୁ କେତେ କଥା ଶୁଣୁଥିଲେ। ଦୁନିଆରେ ଯେତେ ସ୍ୱାମୀମାନେ ଅଛନ୍ତି ସମସ୍ତଙ୍କୁ ଦୋଷ ଦେଇଦେଲେ। ମୁଁ ବି ସେଇଠି ଜବାବ ଦେଇପାରିଥାନ୍ତି। ବାହାଘର ପରେ ସ୍ତ୍ରୀ ଯଦି ସ୍ୱାମୀ ନାଁରେ ସିନ୍ଦୁର ପିନ୍ଧେ, ମଙ୍ଗଳସୂତ୍ର ପିନ୍ଧେ, ସ୍ୱାମୀ କ'ଣ ତା ସ୍ତ୍ରୀ ପାଇଁ କିଛି ବି କରେନି? ସ୍ୱାମୀମାନେ ବି ସ୍ତ୍ରୀମାନଙ୍କ ପାଇଁ କିଛି କରନ୍ତି, ହେଲେ କ'ଣ? ମୁଁ ଆରତୀଙ୍କ ପାଇଁ କ'ଣ କରୁଛି? ମୁଁ କ'ଣ କରୁଛି ମୋର ତ କିଛି ମନେ ପଡ଼ୁନି, ହେଲେ ମୁଁ ଆର ଆନ୍ସରଟା ନିଶ୍ଚୟ ଖୋଜିବି। ଆରତୀ ଆଣ୍ଟିଙ୍କ ଆଗରେ ଯାହା ସବୁ କଥା କହିଛନ୍ତି ପୁରା ପୁରୁଷ ଜାତି ଉପରୁ ପ୍ରଶ୍ନ ଉଠିଯାଇଛି। ମୁଁ ଆରତୀଙ୍କୁ ଜବାବ ଦେବି, ସିଓର ଦେବି।
ସମସ୍ତେ ଶୁଣ, ଆୟୁଷ ଆଉ ଆରତୀଙ୍କ ଆଉ ଥରେ ବାହାଘର ହବ। ଏ ଟପିକଟା ଯେମିତି ଆମ ଛଡ଼ା କେହି ବି ନ ଜାଣନ୍ତି, ବୁଝିଲ? ଆରେ ଅଭି, ସିଦ୍ଧି, ତମମାନେ ଏଠି କ'ଣ କରୁଛ? ଶୋଇବନି କି? ଯାଅ ଶୋଇବ ଯାଅ।
ଆଶିଷ, ତମେ ଏଠି କ'ଣ କରୁଛ?
ଭାଉଜ, ମୁଁ ତ ଏବେ ବାହାରୁ ଆସିଲି। ତମେମାନେ ଏଯାଏ ଶୋଇନ କାହିଁକି?
ଆରେ ବହୁତ ରାତି ହେଲାଣି, ତମେ କି ଅନିଦ୍ରା ହୁଅନି। ଯାଅ ଯାଅ, ଗଲେ ଶୋଇପଡ଼ିବ ସମସ୍ତେ, ଯା।
ହଁ, ମୁଁ ବି ସେ କଥା କହୁଛି। ବାଇ ଦ we, ତମମାନେ କେହି ନ ଶୋଇକି ଏଠି କ'ଣ କରୁଛ?
କ'ଣ ଚାଲିଛି ଏଠି? ତମେମାନେ ଏମିତି ପରସ୍ପରକୁ ଦେଖି ଚମକି ଯାଉଛ କାହିଁକି?
ଆୟୁଷ, ତୁ ଏଠି କ'ଣ କରୁଛୁ?
ଆୟୁଷ, ତମେ ଏଠି କ'ଣ କରୁଛ?
କ'ଣ ହେଲା, ତମେମାନେ ଏମିତି ହସୁଛ କ'ଣ ପାଇଁ?
କିଛି ନାହିଁ, ବହୁତ ହସ ଖୁସି ହେଇଗଲା। ଚାଲ ଶୋଇବ। Good night.
ଆକାଶ, ତମେ ରୁମ୍କୁ ଯାଅ, ମୁଁ ପାଣି ନେଇକି ଯାଉଛି।
ଭୂମି ଭାଉଜଙ୍କୁ ପଚାରୁଛି, ତାଙ୍କଠାରୁ ଠିକ୍ ଆନ୍ସରଟା ମିଳିପାରିବ। ହଁ।
ଇଏ ଆରତି, ନେ ନେ, ଏଇଟା ରଖିଦେ।
ଡଷ୍ଟବିନ୍?
ହଁ, ତୁ ତ ଆୟୁଷ ନାଁର ସିନ୍ଦୁର ଆଉ ପିନ୍ଧିବୁନି ବୋଲି ଫାଇନାଲ କରିଛୁ, ଆଉ ତାହେଲେ ସେ ସିନ୍ଦୁର ରଖିକି ଲାଭ କ'ଣ ବା? ହେଁ, ଏ ପକେଇଦେ, ଏଇଥର ପକେଇଦେ। ସକାଳେ ଅଳିଆ ବାଲା ଆଇଲେ ଆମେ ତା ଅଳିଆ ଗାଡ଼ିରେ ଫିଙ୍ଗିଦବା। ଆଉ
ମାଉସୀ, ତମେ ଇଏ କ'ଣ କହୁଛ?
ମଲା, ଭୁଲ କ'ଣ କହିଲି ବା? ସେ ସିନ୍ଦୁର ତୋର ଆଉ କୋଉ କାମରେ ଲାଗିବ ମତେ ଟିକେ କହିଲୁ? ହେଁ, ଏଇଟା ତ ସିନ୍ଦୁର ନୁହଁ ଆଉ ତୋ ପାଇଁ, ଏଇଟା ହଉଛି ତୋ ପାଇଁ ଗୋଟେ ନାଲି ରଙ୍ଗର ଅବିର।
ମାଉସୀ, ସିନ୍ଦୁର ଖାଲି ଗୋଟେ ରଙ୍ଗ ନୁହଁ, ସିନ୍ଦୁର ଗୋଟେ ସଧବାର ପରିଚୟ। ଆଉ ସେ ସିନ୍ଦୁର ମତେ ବଞ୍ଚିବା ପାଇଁ ଗୋଟେ କାରଣ ଦେଇଛି। ହଁ, ଏଇଟା ସତ ଯେ ମୁଁ ଯାହାଙ୍କ ନାଁରେ ସିନ୍ଦୁର ପିନ୍ଧି ତାଙ୍କ ସହିତ ସାରା ଜୀବନ କାଟିବି ବୋଲି ଭାବିଥିଲି, ସେଇଟା ହେଇପାରିଲାନି। କିନ୍ତୁ ତା ମାନେ ଏଇଆ ନୁହଁ ଯେ ମୁଁ ସେ ସିନ୍ଦୁରକୁ ଫୋପାଡ଼ି ଦେବି, ତାର ଅପମାନ କରିବି। ମୁଁ ମୋ ମଥାରେ ଆଉ ସିନ୍ଦୁର ପିନ୍ଧିବି କି ନାହିଁ ସେଇଟା ମୋ ଭାଗ୍ୟ କହିବ, କିନ୍ତୁ ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେ ପର୍ଯ୍ୟନ୍ତ ଏ ସିନ୍ଦୁର ମୋ ପାଖରେ ରହିବ। ଆଉ ଏଇଟା ହିଁ ହେଉଛି ମୋର ନିଷ୍ପତ୍ତି।
ଦେଖିଲୁ ତ ମା, ଦେଖିଲୁ ତ? ମୁଁ ଜାଣିଥିଲି, ମୁଁ ଠିକ୍ ଜାଣିଥିଲି ଆରତି ସିନ୍ଦୁର ଫରୁଆ ଫିଙ୍ଗିବା ପାଇଁ ମନା କରିବ, ମୁଁ ଜାଣିଥିଲି। ୟା ମାନେ କିଛି ବୁଝିପାରୁଛୁ ତ ମା? ଆରେ ଆରତି ମନରେ ଏବେ ବି ଆୟୁଷ ପାଇଁ ଫିଲିଙ୍ଗସ୍ ଅଛି। ଏତେ ସବୁ ଘଟଣା ଘଟି ସାରିବା ପରେ ବି ଆରତି ଆୟୁଷକୁ ଭୁଲି ପାରୁନି। ମୁଁ ମାନୁଛି ସେ ଆୟୁଷ ତା ସହିତ ଥଟ୍ଟା କରିଛି ବୋଲି ତା ଇଗୋ ଟିକେ ହର୍ଟ ହେଇଯାଇଛି, ସେଥିପାଇଁ ସେ ସିନ୍ଦୁର ପିନ୍ଧୁନି। ହେଲେ ମା, ସତ କଥାଟା ହେଉଛି ଏଇଆ ଯେ ଆରତି ଆୟୁଷକୁ ଭୁଲିନି କି କେବେ ତାକୁ ଭୁଲି ପାରିବ ନାହିଁ।
ହଁ ଯେ, ତୁ ତ ସବୁ ବୁଝିଗଲୁ, କିନ୍ତୁ ଏକଥା ତୁ ବୁଝିକି କରିବୁ କ'ଣ?
ଦେଖ ମା, ମତେ ଏବେ ଆକାଶ ଆଉ ତାଙ୍କ ଘର ଲୋକଙ୍କ ସହିତ ଟିକେ କ୍ଲୋଜ୍ ହେବାର ଅଛି। ସେମାନଙ୍କ ଘରେ କ'ଣ ସବୁ ଚାଲିଛି ମତେ ଏବେ ସେସବୁ ଜାଣିବାର ଅଛି। ଆଉ ସେଥିପାଇଁ ମତେ ତାଙ୍କ ଘରକୁ ଯିବା ଆସିବା କରିବାକୁ ଗୋଟେ ବାହାନା ଦରକାର ନା। ଯେହେତୁ ମୁଁ ଆରତୀର ମନ କଥା ଏବେ ଜାଣିଗଲି, ମୁଁ ଏବେ ଆରତୀ ଆଉ ଆୟୁଷର ଟପିକକୁ ନେଇ ତାଙ୍କ ଘର ଲୋକଙ୍କ ସହିତ କଥା ହେଇପାରିବି, ସେମାନଙ୍କ ଘରକୁ ଯାଇପାରିବି। ବୁଝିପାରୁଛୁ ତ? ଆଉ ସେମାନଙ୍କ ଘରକୁ ଗଲେ ହିଁ ମୁଁ ଆକାଶକୁ ବି ବ୍ଲାକମେଲ୍ କରିପାରିବି। ବୁଝିପାରୁଛୁ ତ?
ହଁ, ବୁଝିଲି, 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 ବୁଝିଗଲି। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ ରଶ୍ମି, ତୋର କି ବୁଦ୍ଧି କିଲୋ, ଏ ବାବା।
ଆରେ ଆୟୁଷ, ତମେ ଏଠି କ'ଣ କରୁଛ? ଶୋଇବ ଯାଅ।
ଭାଉଜ, ମୋତେ ଗୋଟେ କଥା ପଚାରିବାର ଥିଲା।
ହଁ, ପଚାର।
ତମେ ଆକାଶ ଭାଇ ନାଁରେ ସିନ୍ଦୁର, ମଙ୍ଗଳସୂତ୍ର, ଟିକିଲି ଲଗାଉଛ, ତା ନାଁରେ ତମ ନାଁକୁ ଯୋଡ଼ି ଦେଇଛ ଭୂମି ରାଉତରାୟ। କ'ଣ ତମ ମନକୁ କେବେ ବି କୋଶ୍ଚିନ୍ ଆସିନି ଆକାଶ ଭାଇ ତମ ପାଇଁ କ'ଣ କରିଛି, ସେ ତମ ନାଁରେ କ'ଣ ପିନ୍ଧୁଛି, କ'ଣ ଲଗାଉଛି?
ହଠାତ୍ ଏମିତି ଫେମିନାଇନ୍ କୋଶ୍ଚିନ୍ ତମ ମୁଣ୍ଡକୁ କାହିଁକି ଆସିଲା?
ନା ନା, ସେମିତି କିଛି ନାହିଁ, ତମେ କୁହ ନା, ଏମିତି କୋଶ୍ଚିନ୍ ତମ ମନକୁ କେବେ ଆସିନି?
ନା ଆୟୁଷ, ଏମିତି କୋଶ୍ଚିନ୍ ମୋ ମନକୁ କେବେ ବି ଆସିନି, କାହିଁକିନା ମୁଁ ଜାଣିଛି ଯେ ମୋ ସ୍ୱାମୀ ମୋ ପାଇଁ କ'ଣ କ'ଣ ସବୁ କରିଛନ୍ତି। ସ୍ୱାମୀ ତାଙ୍କ ସ୍ତ୍ରୀ ନାଁର କିଛି ଜିନିଷ ପିନ୍ଧନ୍ତୁ କି ନ ପିନ୍ଧନ୍ତୁ, ହେଲେ ସେ ଗୋଟେ ଜିନିଷ କେବେ ବି ଭୁଲନ୍ତିନି।
କ'ଣ?
ଦାୟିତ୍ୱ। ହଁ ଆୟୁଷ, ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀର ସବୁବେଳେ ଦାୟିତ୍ୱ ତୁଲାଏ। ଯେତେବେଳେ ଗୋଟେ ସ୍ତ୍ରୀର ନାଁ ସାମ୍ନାରେ ଗୋଟେ ସ୍ୱାମୀର ନାଁ ଯୋଡ଼ି ହେଇଯାଏ ନା, ସେଇ ମୋମେଣ୍ଟରୁ ହିଁ ସ୍ତ୍ରୀର ସବୁ ସ୍ୱପ୍ନ ତା ସ୍ୱାମୀର ସ୍ୱପ୍ନ ହେଇଯାଏ। ଯେତେବେଳେ ସ୍ତ୍ରୀ ତା ସ୍ୱାମୀ ନାଁର ମଙ୍ଗଳସୂତ୍ର ପିନ୍ଧେ, ତା ସ୍ୱାମୀ ବି ସେଇ ମୋମେଣ୍ଟରେ ତାକୁ କଥା ଦିଏ ଯେ ଭଲ ସିଚୁଏସନ୍ ହଉ କି ଖରାପ ସିଚୁଏସନ୍ ହଉ, ସବୁବେଳେ ସେ ତା ସହିତ ରହିବ, ତା ହାତ ଧରିକି ବାଟ ଚାଲିବ। ଜଣେ ସ୍ତ୍ରୀ ତା ମଥାରେ ସିନ୍ଦୁର, ମୁଣ୍ଡରେ ଟିକିଲି ଲଗେଇକି ସୁନ୍ଦର ଦେଖାଯାଏ ସିନା, ହେଲେ ସେଇଠି ସ୍ୱାମୀର ବି କର୍ତ୍ତବ୍ୟ ଆସେ ଯେ ସୁନ୍ଦର ମୁହଁରେ ସବୁବେଳେ ହସ ଫୁଟେଇବ। ଇନ୍ ସର୍ଟ, ସ୍ତ୍ରୀର ଶଙ୍ଖା, ସିନ୍ଦୁର, ମଙ୍ଗଳସୂତ୍ର ଏସବୁ ହେଉଛି ଗୋଟେ ସ୍ୱାମୀର ପରିଚୟ, ତାର ମର୍ଯ୍ୟାଦା। ଆଉ ସ୍ୱାମୀ ସବୁବେଳେ ଏଇ ମର୍ଯ୍ୟାଦା ଆଉ ଏଇ ପବିତ୍ର ସମ୍ପର୍କକୁ ସମ୍ମାନର ସହିତ ସମ୍ଭାଳିକି ରଖିଥାଏ। I Hope ତମେ ମୋ କଥା ବୁଝିପାରିଥିବ। ବହୁତ ଲେଟ୍ ହେଲାଣି, ଯା ଶୋଇପଡ଼। Good night.
Good night. Yes, ମୋତେ ଏବେ ମୋର ସବୁ ଆନ୍ସର୍ ମିଳିଗଲା। ଏବେ ଗୋଟି ଗୋଟି ପଏଣ୍ଟ ମୁଁ ଆରତୀଙ୍କୁ କହିବି, ନହେଲେ ଦୁନିଆ ଯେତେ ସବୁ ସ୍ୱାମୀ ଅଛନ୍ତି ତାଙ୍କର ଇନସଲ୍ଟ ହେଇଯିବ।
ମାଲିକେ, ୟାମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ କନ୍ଦଉଛି।
এই, কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ଆକାଶ ମୋ ଫୋନ୍ କାଟିଦେଲେ। ସିରିୟସଲି? ଆକାଶ ଜାଣିଛନ୍ତି ମୁଁ ଭୂମିର ପ୍ରେଗନେନ୍ସି କମ୍ପ୍ଲିକେସନ୍ ବିଷୟରେ ଜାଣିଛି, ଆଉ ତାର ଏଇ ମ୍ୟାଟରକୁ ସିକ୍ରେଟ୍ ରଖିବା ପାଇଁ ମୁଁ ଆକାଶକୁ ଯାହା ବି କହିବି ସେ ସବୁଥିରେ ରାଜି ହେବେ। ହେଲେ ତାପରେ ବି ସେ ମୋ ଫୋନ୍ କାଟିଦେଲେ। How dare he!
ଆକାଶ, କିଏ କଲ୍ କରିଥିଲା?
ରଶ୍ମି କଲ୍ କରିଥିଲେ।
ସିଏ ଏତେ ସକାଳେ ତମକୁ କାହିଁ କଲ୍ କରିଛି? କ'ଣ ଗୁଡ୍ ମର୍ଣ୍ଣିଂ କହିବ ବୋଲି?
ହଁ, ହେଇପାରେ।
କ'ଣ ହେଲା?
ନା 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 ନା, ମାନେ ସେ କାହିଁକି କଲ୍ କରିଛନ୍ତି ମୁଁ କେମିତି ଜାଣିବି?
ନା ଆକାଶ, ତମେ କଲ୍ କାଟିବନି, ରିସିଭ୍ କର।
ଆପଣ ଯେଉଁ ନମ୍ବର ସହ ସମ୍ପର୍କ କରିବାକୁ ଚାହୁଁଛନ୍ତି ସେ ନେଟୱାର୍କ ଏରିଆ କଭରେଜ ବାହାରେ ଅଛନ୍ତି, ଦୟାକରି କିଛି ସମୟ ପରେ କଲ୍ କରନ୍ତୁ। ଦେଖ ଭୂମି, ତମେ ମୋତେ କଲ୍ ରିସିଭ୍ କରିବାକୁ କହିଲ ଆଉ ମୁଁ କଲ୍ ରିସିଭ୍ କଲି। ତମେ ମୋତେ ଜମା ବି ଦୋଷ ଦେବନି, ହେଲା?
ଭୂମି, ମୋତେ ରଶ୍ମିଙ୍କ ସହିତ କଥା ହେବାରି ନାହିଁ। ସେ ଯେତେବେଳେ ମୋତେ କଲ୍ କରିବେ, ମୁଁ ତାଙ୍କ ସହ ଏମିତି କଥା ହେବି।
ଏଇଟା ଆକାଶଙ୍କର ଟୋନ୍ ଥିଲା ନା? ଇଏ ମୋ ସହିତ ଥଟ୍ଟା ଖେଳୁଛନ୍ତି କି?
ଇଏ କ'ଣ ଭାଇ, ଆପଣମାନେ କାମ କରୁନାହାନ୍ତି ଯେ?
ମ୍ୟାଡ଼ାମ୍, ଏ ସିମେଣ୍ଟରେ ଯେତେବେଳେ ବାଲି ଆଉ ପାଣି ମିଶାଇଲୁ, ସେ ଠିକ୍ ସେ ମିଶିଲାନି। ପାଣି ଅଲଗା, ସିମେଣ୍ଟ ଅଲଗା ହେଇଗଲା। ଆମେ ତାକୁ କିଛି ସମୟ ଛାଡ଼ି ଦେଇଛୁ, ଦେଖିବା ଆଉ କିଛି ସମୟ ଯାଉ କ'ଣ ହେଉଛି। କାଳେ କିଛି ସମୟ ପବନ ବାଜିଲେ ସିମେଣ୍ଟ ଅଠା ଧରିବ।
ଏମିତି କାହିଁକି ହେଲା? ଏ ସିମେଣ୍ଟ ଠିକ୍ ଅଛି ତ?
ଆଜ୍ଞା ସାର୍, ସିମେଣ୍ଟ ଦେଖିବାକୁ ତ ଠିକ୍ ଅଛି, କାହିଁ ଅଠା ଧରୁନି କେଜାଣି। ବେଳେବେଳେ ଏମିତି ହେଇଯାଏ, କିଛି ସମୟ ପରେ ଠିକ୍ ହେଇଯିବ, ତେଣିକି ଦେଖାଯାଉ।
ସିଧି, ଚାଲ ଏଠୁ ଯିବା। ଏମାନେ ତାଙ୍କ କାମ କରନ୍ତୁ, ଆମେ ପରେ ଆସିବା। ଆସ।
ଆକାଶ ଭାଇ, ମୋର କଲେଜ ଯିବା ପାଇଁ ଡେରି ହେଲାଣି।
ବ୍ୟସ୍ତ ହନି, ରଶ୍ମି ବି ଆସୁଥିବେ। ତୋତେ ଯାହା କହିଛି ତୁ ବାସ୍ ଖାଲି ସେତିକି ଇନଫର୍ମେସନ୍ ପାସ୍ କରିଦେବୁ, ହଁ, ତାପରେ ତୁ ଚାଲିଯିବୁ। ଠିକ୍ ଅଛି। ହେ, ମୁଁ ଜାଣିଥିଲି ସେ ଆସିବେ। ମୁଁ ତାଙ୍କ କଲ୍ ଉଠେଇଲିନି ବୋଲି ସେ ସିଧା ଘରକୁ ଆସିଯିବେ। ଆଶିଷ, ମୁଁ ତୋତେ ଯାହା କହିଥିଲି ତୋର ମନେ ଅଛି ତ? ତୁ ସେଇଆ ହିଁ କହିବୁ, ହେଲା? ମୁଁ ଦେଖି ଲୁଚି ଯାଉଛି କୋଉଠି।
ଆରେ ତମେ କୁଆଡ଼େ ଯାଉଛ?
ଆକାଶକୁ ଦେଖା କରିବାକୁ ଯାଉଛି, ତମର କ'ଣ ଗଲା?
ମୋର କ'ଣ ଯିବ ଯେ, ଆକାଶ ଭାଇ ତ ଘରେ ନାହିଁ, ମୁଭି ଦେଖିବା ପାଇଁ ଯାଇଛି।
ମୁଭି କାହା ସାଙ୍ଗରେ ଦେଖିବାକୁ ଯାଇଛନ୍ତି?
ସିଏ ଏକୁଟିଆ ଯାଇଛି, ଘରେ ବସି ବସି ବୋର୍ ହଉଥିଲା ନା, ସେଥିପାଇଁ ଏକୁଟିଆ ପଳେଇଲା, ପୁଣି ବହୁତ ଦୂରକୁ, ସିନେମା ସିଟି ହଲ୍କୁ।
ଆକାଶ ଏକୁଟିଆ ସିନେମା ଯାଇଛନ୍ତି? ଠିକ୍ ଅଛି, ମୁଁ ଯାଇ ତାଙ୍କ ପାଖରେ ପହଞ୍ଚୁଛି। ଆମେ ଦି ଜଣ ଏକାଠି ମୁଭି ଦେଖିବୁ। ଆକାଶ ତ ମୋତେ କେବେ ବି ମନା କରିପାରିବେନି, କାହିଁକି ନା ମୋ ପାଖରେ ଭୂମିର ପ୍ରେଗନେନ୍ସି ଇନଫର୍ମେସନ୍ ଅଛି। ମୁଁ ଯାଉଛି ତାଙ୍କ ପାଖକୁ।
ଭାଇ, ଏସବୁ କ'ଣ ଚାଲିଛି?
ନେ ନେ, ଏଇ କାମ ପାଇଁ ତୋର ଏକ୍ସଟ୍ରା ପକେଟ୍ ମନି। ଆଉ ଏବେ ଏଠି ଯାହା ବି ସବୁ ହେଲା, ତୁ ଏସବୁ କଥାକୁ ତୁ ତୋ ମୁଣ୍ଡରୁ ଡିଲିଟ୍ କରିଦେ।
ଭାଇ, ସବୁ ଡିଲିଟ୍ କରିଦେଲି। ଏଇଭଳିଆ ଖାଲି ଖଡ଼ଖଡ଼ିଆ ନୋଟ୍ ବାଲା ମେଡିସିନ ମିଳୁଥାଉ, ବାକି ମୁଁ ସବୁ ଡିଲିଟ୍ କରିଦେବି।
ଯା, କଲେଜ ଯା।
ଯାହା ହଉ, ରଶ୍ମିଙ୍କ ଠାରୁ ମୋତେ ମୁକ୍ତି ମିଳିଗଲା। ଏବେ ସେ ଏତେ ଦୂର ସିନେମା ହଲ୍କୁ ଯିବେ, ପୁଣି ସେଠୁ ଫେରିକି ଆସିବେ, ଆଉ ସେତେବେଳକୁ ତ ଅଧା ଦିନ ଚାଲି ଯାଇଥିବ।
ମାଉସୀ, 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 ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହ, ଗୋଟେ ମିନିଟ୍।
ମାଉସୀ, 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 ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହ।
ଆରେ କ'ଣ ହେଲା ଆୟୁଷ?
କହୁଛି, କହୁଛି, ଟିକେ ରୁହନ୍ତୁ। ଆଚ୍ଛା ମାଉସୀ, ମୋତେ ଗୋଟେ କଥା କୁହନ୍ତୁ, ଇଏ କ'ଣ? ଆପଣ ମଙ୍ଗଳସୂତ୍ର ପିନ୍ଧିଛନ୍ତି, ମଥାରେ ଟିକିଲି ବି ଲଗେଇଛନ୍ତି, ଆଉ ମଥାରେ ସିନ୍ଦୁର ବି ପିନ୍ଧିଛନ୍ତି,
କାହିଁକି ଲଗେଇବିନି? ମୋ ସ୍ୱାମୀ ଏବେ ବଞ୍ଚିଛନ୍ତି। ଆଉ ଗୋଟେ ସଧବାର ଶଙ୍ଖା, ସିନ୍ଦୁର, ମଙ୍ଗଳସୂତ୍ର ଗୋଟେ ପରିଚୟ।
ହେଲେ ଆପଣ ତ ବଞ୍ଚିଛନ୍ତି। ଆଚ୍ଛା, ଆପଣଙ୍କ ସ୍ୱାମୀ ଆପଣଙ୍କ ପାଇଁ ଏମିତି କିଛି ଜିନିଷ ପିନ୍ଧନ୍ତି କି ଲଗାନ୍ତି କି ଯୋଉଥିରୁ ଜଣା ପଡ଼ିବ କି ଆପଣ ବଞ୍ଚିଛନ୍ତି?
ଆଚ୍ଛା, ତମେମାନେ କିଛି ଭାବିଛ ଆୟୁଷର ଆଉ ଆରତୀର ବାହାଘରଟା କେମିତି କରିବା?
ମୋ ପାଖରେ ଗୋଟେ ଆଇଡ଼ିଆ ଅଛି ମା। ଆମେ ଯଦି ଗୋଟେ ନନାଙ୍କୁ ଡାକି ତାଙ୍କଠାରେ କାମ କରାଇବା।
ମାନେ?
ଆୟୁଷ ଆଉ ଆରତୀ ସିନା ଆମ କଥା ଶୁଣୁନାହାନ୍ତି, ହେଲେ ଜଣେ ପଣ୍ଡିତ ଆସି ଆୟୁଷ ଆଉ ଆରତୀଙ୍କୁ କହିବେ ତମେ ଦୁଇ ଜଣ ପରସ୍ପର ଠାରୁ କେବେ ବି ଅଲଗା ହେଇପାରିବନି, କାହିଁକି ନା ତମ ଦୁଇ ଜଣଙ୍କ ସମ୍ପର୍କ ଠିକ୍ ସେ ଯୋଡ଼ି ହେଇନି। ତମ ଦୁଇ ଜଣଙ୍କୁ ପୁଣି ଥରେ ବାହା ହେବାକୁ ପଡ଼ିବ, ପୁଣି ଥରେ ସାତ ଫେରା ନେବାକୁ ପଡ଼ିବ। ତମ ହାତ ଗଣ୍ଠି ପୁଣି ଥରେ ପଡ଼ିଲେ ତମମାନେ ଅଲଗା ହେଇଯିବ।
ହଁ, ଏଇଟା ଗୋଟେ ବେକାର ଆଇଡ଼ିଆ, ମୋତେ ଜମା ଭଲ ଲାଗୁନି, ଏଇଟା ଜମା କାମ ଦବନି।
ହଁ ଆକାଶ, ଏ ଆଇଡ଼ିଆଟା ବିଲକୁଲ ବି କାମ ଦେବନି। ଆରତୀ ହୁଏତ ରାଜି ହେଇଯାଇପାରେ, ହେଲେ ଆୟୁଷ ନା, ପ୍ରଶ୍ନ ହିଁ ଉଠୁନି। ସେ ବାହାଘର କଥା ଶୁଣିବେ ଯଦି ଆଉ ଗୋଟେ ନନାକୁ ଡାକିଦେବେ ଆଉ ତାଙ୍କର ଓପିନିଅନ୍ ନେବା ଷ୍ଟାର୍ଟ କରିବେ, ବେକାରଟାରେ ପୁଣି କନଫ୍ୟୁଜନ୍ ହେବ।
ଠିକ୍ କଥା କହିଲ ଭୂମି। ଯଦି ଆୟୁଷ ଜାଣିବ ନନା ମିଛ କଥା କହୁଛନ୍ତି, ତାହେଲେ ସେ ନନାକୁ ଦୁଇ ବିଧା ଥୋଇଦେବ, ସେ ପୁଣି ଆଉ ଗୋଟେ ଟେନସନ୍।
ଏମାନଙ୍କ ବାହାଘର ହେଇପାରିବନି, ଦେଖିବୁ।
ଆୟୁଷ ଆଉ ଆରତୀକୁ ଏକାଠି କରିବା ପାଇଁ ହେଲେ ଆମକୁ କିଛି ଗୋଟେ ଅଲଗା ଆଇଡ଼ିଆ ଭାବିବାକୁ ପଡ଼ିବ।